ଆମର PAITDA ପକ୍ଷରୁ ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ଆଉ ଏଠାରେ ଆମର ଯେଉଁ ଲଘୁଜାତ ଆମର ଦ୍ରବ୍ୟ ଗୁଡ଼ାକ ଅଛି, ତା'ର ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରିତ କରାଯାଇଛି ଏବଂ ଏହି ରଥ ମାଧ୍ୟମରେ, ସଚେତନତା ରଥ ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ଖବର ଦେବାକୁ ଚାହୁଁଛୁ, ସେମାନେ କେମିତି ତାଙ୍କର ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଅଛି, ସେଗୁଡ଼ାକ ସେମାନେ କିଭଳି ଭାବରେ ଉଚିତ ମୂଲ୍ୟରେ, ଉଚିତ ରେଟ୍ରେ ସେମାନେ ବିକ୍ରୟ କରିପାରିବେ। ଆଉ ଏହା ଆମ ଉପଖଣ୍ଡ ଆଉ ଜିଲ୍ଲା ସାରା ଇଏ ସଚେତନତା ରଥଟା ବୁଲିବ ଆଉ ଏତଦ୍ୱାରା ଲୋକମାନେ ଉପକୃତ ହେବେ। ଲୋକମାନେ ସେମାନେ ଚାହିଁଲେ ଯେଉଁଠି ବି ତାଙ୍କର ମାନେ ପ୍ରଡ୍ୟୁସ୍କୁ ବିକିପାରିବେ, କିନ୍ତୁ ଯେଉଁଠି ଉଚିତ ମୂଲ୍ୟ, ସରକାରଙ୍କର ଯେଉଁ ଉଚିତ ମୂଲ୍ୟ ନିର୍ଦ୍ଧାରଣ ମୂଲ୍ୟ, ସେଇ ହିସାବରେ ହିଁ ଆମେ ସେମାନଙ୍କ ଠାରୁ କିଣିବୁ।